ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଯେତେବେଟା ହେଇ ଯୋଉ ଇଏଟା, ଯୋଉ ପେଚିଆଟା ଟିକେ ପୁରେଇଦେବା। ଏଇଟା ବାହାରି ପଇଲା, ମୋ ହାତ ହେଇଗଲା, ଦେଖିପାରୁଥିବେ। ଭଗବାନ, ଆଜି କ'ଣ ଖାଲି ହାତ ଗୋଡ଼ ହାତ ଗୋଡ଼ କ'ଣ ଲାଗୁଛି। ଏଟା ଗୋଟେ ବାହାରି ପଇଲା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ମୁଁ ଏବେ ରେଡ଼ି ହେଉଛି। ମାନେ ଟିକେ ଆଜି ଆମର ଗୋଟେ ପର୍ବଟା, ଟିକେ ଅଳତା ଟିକେ ନ ଲଗେଇଲେ ହବ କି ନାଇଁ କି? ତ ଅଳତା ଫଳତା ଟିକେ ଲଗେଇବା ପାଇଁ ପ୍ରିପାରେସନ୍ କରୁଥିଲି। ତ ଦେଖିପାରୁଥିବେ, ସବୁ ପଡ଼ିକି ଢଳିଗଲା, ମୋ ହାତ ଭୁତି କେମିତି ହେଇଗଲା। ମାନେ ଡରୁଥିଲି କାଳେ ହାତରେ ଲାଗିଯିବ ବୋଲି, ଦେଖିଲା ଆସି କାଠିରେ ଲଗାଉଥିଲି, ଦେଖିଲା ଆସି ପୁରା ହାତ ଭୁତି ହେଇଗଲା। ତ ବାହାରେ ହେଉଛି ବର୍ଷା ଆଉ ଭିତରେ ହେଉଛି କଲର୍ ଲଗା, ମାନେ ଅଳତା ଲଗା। ତ ଏବେ ତ ମାନେ ପାଣିକି ଗଲେ ଧୋଇ ହେଇଯିବ ସବୁ, ହେଲେ ବି ଲଗେଇବାକୁ ପଡ଼ିବ, କ'ଣ କରିବା? ବାହାରକୁ ତ କାମ ପଡ଼ିଲେ ତ ଯିବାକୁ ପଡ଼ିବ ନା। ଏମିତି ନାହିଁ କି ବର୍ଷା ହେଉଛି ବୋଲି ଅଳତା ଲଗେଇବାନି। ତ ଆମର ତ ପର୍ବଟା ହେଉଛି ରଥଯାତ୍ରା, ତ ଲଗେଇବାକୁ ତ ପଡ଼ିବ ସାଙ୍ଗମାନେ। ଆଉ ବାହାରେ ବର୍ଷା ହେଉଛି, ଆମର ଏଠି କେଉଁଠି ରଥଯାତ୍ରା ହେଉଛି ଦୁଇ ତିନି ଜାଗାରେ। ତ ମାନେ ଦେଖିବା ହବ ବୋଲି ଯିବି ବୋଲି ଆପଣମାନଙ୍କ ସାଥେ ସେୟାର କରିବି, କାହିଁକି ନା ବର୍ଷାଟା ବି ହେଉଛି ନା। ବର୍ଷା ନ ହେଉଥିଲେ ଯାଇଥାନ୍ତି, ବାକି ବର୍ଷାଟା ବି ହେଉଛି। ତାପରେ ଏବେ କେଉଁଠି କ'ଣ ହେଉଛି, ଯଦି ଯିବି ଆପଣମାନଙ୍କ ସାଥେ ସେୟାର କରିବି, ନହେଲେ ଆଜି ଆମ ଗାଁରେ ହେଉଛି ରଥଯାତ୍ରା। ତ ହାପି ରଥଯାତ୍ରା ଟୁ ଅଲ୍ ଫ୍ୟାମିଲି। ଚାଲନ୍ତୁ।
ଗାଁରେ ଟିକେ ଭିଡ଼ିଓ ସେୟାର କରିଦେବ।
ଇଏ ଭଗବାନ, ପୁଣି ପଡ଼ିଗଲା। ଆଜି ଲାଗୁଛି ମତେ ଅଳତା ଲଗେଇ ହବନି। କେତେ ଥର ମୁଁ ଚେଷ୍ଟା କଲିନି ଲଗେଇବା ପାଇଁ, ଏଇ ତୁଳାଟା ଖାଲି ଛାଡ଼ି ଛାଡ଼ି ଯାଉ। ଦେଖିବା ସାଙ୍ଗମାନେ, ଏଇଟା ତାର ଯୋଉ ଏଇଠି ଗୋଟେ ଦଉନି, ଏଇଟା ଲଗେଇବା ପାଇଁ ଏଇଠି ତୁଳାଟା ଗୋଟେ, ତ ଖାଲି 10 ଥର ନାଇଁ ଖସି ଖସି ପଡୁଛି, ଦେଖୁନ। ଏଇ ଭଗବାନ, ଏଇଟା ଗୋଟେ ବି ହଉଛି ଯେ ଏଥିରେ ଏମିତି କିନ୍ତୁ ଦାନ୍ତ ଚୁବେଇକି ତାପରେ ଏମିତି ଲଗଉଛନ୍ତି। ତ ଏଇଟା ଟିକେ ଥିଲା ବଢିଆ ଇଏଟା। ତ କଣ କରିବା ସାଙ୍ଗମାନେ, ଚାଲନ୍ତୁ। ତାପରେ ମୁଁ ଯଦି ଆଜି ଯିବି ତା ଆପଣମାନଙ୍କ ସାଥେ ସେୟାର କରିବି ଆମ ରଥଯାତ୍ରା, ନହେଲେ ମୋ ଭାଇକି କହିବି ଟିକେ ଭିଡ଼ିଓ ପଠେଇଦେବ। ତ ଆମ ଗାଁର ରଥଯାତ୍ରା କେମିତି ହେଉଛି, ତ ସେଇଟା ମୁଁ ଆପଣଙ୍କ ସାଥେ ସେୟାର କରିବି। ମାଇଲେ ଏଇଟା ଲାଗିଗଲା, ଏବେ ମୋ ଝିଅ ମୋତେ ପାଟି କରିବ। ଏଇଟା ବହୁତ ଝଞ୍ଝଟ ଅଳତା ଫଳତା ଲଗେଇବା ପାଇଁ। ସେଇଥିପାଇଁ ମୁଁ ସାଙ୍ଗମାନେ ଅଧିକାଂଶ ଲଗାଏନି। ଯେତେବେଳେ ପର୍ବପର୍ବାଣି ପଡ଼େ ମୁଁ ଗୋଡ଼ରେ ଟିକେ ଲଗାଏ, ନହେଲେ ନାହିଁ। ଏଇଟା ବେଶୀ ଝଞ୍ଝଟ ଅଳତା ଫଳତା ଲଗେଇବା, ମୋ ଦ୍ୱାରା ଏରା ହଉନି। ଦେଖୁନାହାନ୍ତି କେତେ କୁଆଡ଼େ ମୋର ସବୁ ହେଲାଣି, ସବୁ ଗୋଡ଼ ହାତ ହେଇଗଲା। ଚାଲ, ପୁଣି ପରେ ମିଶୁଛି ଆପଣଙ୍କ ହାତରେ। ଲଗେଇବା ଷ୍ଟାର୍ଟ କରିଦେଲି। ଆଉ ବାହାରେ କେମିତି ବର୍ଷା ହଉଛି ତ ବେଟା ଟିକେ ଦେଖିଦଉ ବାହାରର ନଜାରାଟା।
ହେଭି ରେନ୍ ହେଇଗଲା।
ନା।
ଜୋରଦାର।
ଜୋରଦାର ବର୍ଷା।
ଆଉ କଣ ସାଙ୍ଗମାନେ, ରଥଯାତ୍ରା କଣ ଦେଖିବାକୁ ଯିବି? ଆମର ଆଉ ରଥଯାତ୍ରା କଣ ଟିଭିରେ ଦେଖିଦେ, ଆଉ କଣ କରିବା? ଏମିତିଆ ବର୍ଷାରେ ମୁଁ କୁଆଡ଼େ ଯାଇ ଆପଣଙ୍କ ସେୟାର କରିବା ପାଇଁ, ନାଇଁ କି? ଟିଭିରେ ଦେଖିଦେବି ମୁଁ। ଆଉ କଣ, ଆମର ତ ଇଆଡ଼େ ବର୍ଷା ଜବରଦସ୍ତ ହଉଛି, ଆଉ କୁଆଡ଼େ ଯିବା ଦେଖିବା ପାଇଁ? ମୁଁ ତ ଅଳତା ଲଗଉଛି, ଖାଲି ଗଳି ଗଳି ପଡୁଛି 10 ଥର ନାଖେ, ଯେମିତିକି ମୋ ହାତରୁ ଭିଡ଼ି ନଉଛି ଏମିତି। ଚାଲନ୍ତୁ, ସର୍ଟ ଭିଡ଼ିଓଟା ଗୋଟେ ବନା। ରଜ ଏ ସରି ରଥଯାତ୍ରା ପାଇଁ ମୋର ଏମିତି କିଛି ଗେଟଅପ୍ ମୁଁ ନେଇଛି ଭିଡ଼ିଓ ବନେଇ, ସର୍ଟ ଭିଡ଼ିଓ ବନେଇବା ପାଇଁ।
ରଥଯାତ୍ରା।
ତ ଏଗୁଡ଼ା ଆଣିକି ରଖା ହେଇଥିଲା, ଲଗେଇ ନଥିଲି, ମାନେ ଶାଢ଼ୀଟା ପିନ୍ଧା ପିନ୍ଧି କିଛି କରିନଥିଲି। ତ ଆଜି ପ୍ରଥମ ଥର ପାଇଁ ଏଗୁଡ଼ା ସବୁ ମୁଁ ଲଗେଇଛି, ଦେଖିପାରୁଥିବେ।
ଏବେ ପୁରା ଫୁଲ୍ ଲୁକ୍ ଦେଖେଇ ଦଉଛି ଅଳତା।
ଏମିତି। ଏଇଠି।
ହଟ।
ଆମର ଘାଗରାର ଲୁକ୍ଟା ଏମିତି କିଛି। ତ ଦେଖିପାରୁଥିବେ ମୋର ଘାଗରାର ଲୁକ୍ଟା, ମାନେ ଭେଲଭେଟ୍ କପଡ଼ା ଅଛି ତଳର, ଆଉ ଏଇଟା ସବୁ ଷ୍ଟୋନ୍ ବସା ଦେଖିପାରୁଥିବେ। ପୁରା ଏଇଟା ଷ୍ଟୋନରେ ବସିଛି, ମାନେ ପୁରା ଇଏଟା ମୋତିର ଦେଖିପାରୁଥିବେ। ହେଲା ତ ଏଇଠି ଏ ଦେଖିପାରୁଥିବେ, ଏଇଠି ପୁରା ଷ୍ଟୋନର, ପୁରା ହାତ ତିଆରି, ମାନେ ମେସିନ୍ କି ହାତ କହିପାରିବିନି, ବାକି ପୁରା ପୁରା ସବୁ ଯାକ ମୋତି ମୋତି। ଆଉ ୟାର ଓଜନ ହବ ସାଇଡ ଦେଖନ୍ତୁ, ୟାର ଡିଜାଇନ ଏଗୁଡ଼ା ବି ସବୁ ମୋତି ଦେଖିପାରୁଥିବେ, ସବୁ ଷ୍ଟୋନ୍ ବା ତା ମୋତି, ମାନେ ହାତର ଡିଜାଇନ କି ମେସିନ୍ ଡିଜାଇନ କହିପାରିନି। ଏ ଛାଡ଼ିବାର ନାହିଁ କି ୟାକୁ ଚିରି ଯିବ ବରଂ ଶାଢ଼ୀ, ବାକି ଏ ଗୋଟେ ହେଲେ ଷ୍ଟୋନ୍ ବାହାରିବନି, କାହିଁକିନା ହାତ ସିଲେଇ, ମେସିନ୍ ସିଲେଇ। ଆଉ ଦେଖିପାରୁଥିବେ ମୋ ନେକଲେସ୍ ଏମିତି କିଛି ଏମିତି, ଏଇଠି କେମିତି ଲାଗୁଛି। ଆଉ ମୋ କାନରଟା ଏଇଟା, ଆଉ ଏଇଟା ମଥାମଣି, ଆଉ ତାପରେ ମୋ ଚୁଡ଼ି। ତ ଏମିତି କିଛି ହେଇଛି ଆଜି ଟିକେ ରଥଯାତ୍ରାରେ। ରଜରେ ତ ମୁଁ ଏତେ ମେକଅପ୍ ମାନେ ଏତେ ଇଏ ହେଇନଥିଲି, ତ ଆଜି ଟିକେ ହେଭି ହେଭି ଟିକେ ଇଏ ହେଇଯାଇଛି ଆଉ ନାଇଁ। ତ କେମିତି ଲାଗୁଛି ସାଙ୍ଗମାନେ କହିବେ ଆପଣମାନେ। ଆଉ ତାପରେ ତ ବାହାରକୁ ଏମିତି ପିନ୍ଧିକି ବର୍ଷା ହଉ ଯାଇପାରିବିନି, ଖାଲି ଭିଡ଼ିଓ ପାଇଁ ବି ମୁଁ ଟିକେ ପିନ୍ଧି ଦେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି କି ମୋର ଏଗୁଡ଼ା ସବୁ ଦେଖେଇଥାନ୍ତି, ତ ମୁଁ ଏମିତି ପିନ୍ଧିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। କେମିତି ଲାଗୁଛି କହିବେ ମୋ ଘାଗରା ଆଉ ମୋର ଏଇ ଗେଟଅପ୍ଟା ଆଉ ମୋ ନେକଲେସ୍। ଆଉ ଏଇଟା ମୋର ପୁରୁଣାଟା, ଏଇଟା ପୁରୁଣାଟା, ଆଉ ମୋ ଚୁଡ଼ି। ସଜେଇ ହେଲେ ସମସ୍ତଙ୍କୁ ଭଲ ଲାଗେ ନା? ମୋତେ ସଜେଇ ହେବାକୁ ଭଲ ଲାଗେ, ବାକି ମୋ ପାଖରେ ଟାଇମ୍ ନଥାଏ ସଜା ହେବା ପାଇଁ। ଯେତେବେଳେ ଟାଇମ୍ ଟିକେ କମ୍, ଆଜି ଏତେ ମୋତେ କାମ ନାହିଁ, କିଛି ନାହିଁ, ତ ମୁଁ ଭାବିଲି କ'ଣ କରିବି, ତ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ହାତରେ ଆଣିଲି। ମେକଅପ୍ ତ ମାନେ ଏତେ ସାଧା ସିମ୍ପଲ୍ କରିଛି, ଏତେ ହେଭି ମେକଅପ୍ କରିନି। ଆଉ ଏଇଗୁଡ଼ା ସବୁ ଏମିତି ପିନ୍ଧିକି ଆପଣଙ୍କ ହାତରେ ଝଲକ ଦେଖିବାକୁ ମୋର ଆଉ ରଥଯାତ୍ରାର ମେକଅପ୍। ଆଉ ତାପରେ ଏମିତି ହେଇକି ତ ବାହାରକୁ ଯାଇ ହେବନି, କାହିଁକି ଇଏ ତ ଓଜନ, ତାପରେ ମାନେ ପିନ୍ଧିକି ଯାଇ ହବ, ବାକି ଏବେ ବର୍ଷାକୁ ହବନି। ଖରା ହେଇଥିଲେ ହେଇଥାନ୍ତା, ଖରା ହେଇଥିଲେ ମଜା ଛାଡ଼ି ଯାଇଥାନ୍ତା, ବର୍ଷା ହେଲେ ବି ମଜା ଛାଡ଼ି ଯାଏ। ଏମିତି ହେଭି ବାଲା ପିନ୍ଧିକି ମାନେ କୋଉ ଶାଦି ବିବାହର ପାର୍ଟି ଫାର୍ଟି ପ୍ରୋଗ୍ରାମ ଏଇଥିରେ ଯାଇପାରିବ, ଆଉ ଏମିତି ସାଦା ସିମ୍ପଲ ଏମିତି ଯୋଉ ଠାକୁର ମନ୍ଦିର ଫନ୍ଦିର ଏମିତି ହେଇପାରିବନି। ଏଇଟା ସବୁ ପାର୍ଟି ପ୍ରୋଗ୍ରାମ ପାଇଁ ନା, ଫେଷ୍ଟିଭାଲ ଫେଷ୍ଟିଭାଲ ହେଲେ ଖାଲି ଲଗେଇକି ଖାଲି ଫଟୋ ଭିଡ଼ିଓ ପାଇଁ ଠିକ୍, ଆଉ ବାହାର ପାଇଁ କମ୍ଫର୍ଟେବୁଲ ନାହିଁ, ଘର ପାଇଁ ମସ୍ତ। ଚାଲ, କେମିତି ଲାଗୁଛି ସାଙ୍ଗମାନେ କହିବେ ମୋତେ ମୋ ଗେଟଅପ୍ଟା। ଆଉ ମୁଁ ନିଜେ ମେକଅପ୍ କରିଛି, ମୁଁ ନିଜେ ସବୁ ଏଇଟା ସବୁ ଇଏ କରିଛି। ଆଉ ମୋତେ ତ ଏଇ ଶାଢ଼ୀଟା ପିନ୍ଧି, ଏଇ ଯୋଉ ସରି ଇଏଟା ପିନ୍ଧିବାକୁ ଆସିନି, ତ ଏମିତି କିଛି ପିନ୍ଧିଦେଇଛି ମୁଁ, ଦେଖିପାରୁଥିବେ। ଆଉ ପଛ ଲୁକ୍ଟା ଏମିତି। ଚାଲନ୍ତୁ, ତ ଯଦି ରଥଯାତ୍ରା ଦେଖିବାକୁ ଯିବି ତାହେଲେ ଆପଣମାନେ ହାତରେ ସେୟାର କରିବି, ଆଉ ଯଦି ନ ଯାଇପାରିବି ତ ଏଇଟା ଆପଣମାନେ ଭିଡ଼ିଓଟା ଦେଖିଦେବେ, ମୋ ଭିଡ଼ିଓ ମେକଅପ୍ ଭିଡ଼ିଓଟା। ଚାଲନ୍ତୁ, ବାହାରେ ବର୍ଷା ହେଉଛି, ଚାଲ ବେଟା। ଯାଇକି ବାହାରେ ବର୍ଷା ହଉଥିଲା, ଗୋଟେ ମାନେ 5-10 ମିନିଟ୍ ପାଇଁ ଛାଡ଼ିଥିଲା। ତ ଏବେ ବର୍ଷା ହେଇନି, ତ ଯାଇକି ଦେଖିବ। ଦେଖା ବେଟା, ଚାଉଳ ବସ୍ତାଟା ଆଣି ରେଡ୍ ଚିଲିର ଦେଖିବା ନା।
ହଁ, 30 କେଜି।
ଏ ସରି, ଏ ସିନ୍ଦୁର ଲାଗିଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଯାଇଥିଲି ଆଜି, ଯାଇଥିଲି ମୁଁ, ମୋର କି ଭାଗ୍ୟ, ଗଲି ଠାକୁରଙ୍କୁ ମାନେ ରଥ ସିନା ଭିଡ଼ିଆ ଦେଖିପାରିଲିନି କି ରଥ ମାନେ ଇଏ କରିପାରିଲିନି, ହେଲେ ଠାକୁରଙ୍କ ଦର୍ଶନ କରିକି ଆସିଲି। ଦୀପ ଲଗେଇକି ଠାକୁରଙ୍କ ଦର୍ଶନ କରିକି ଆସିଲି। ତ ଭିଡ଼ିଓ ବନେଇଲି, କାହିଁକି ନା ସେଠି ଲାଇଟ୍ର ଟିକେ ଇଏ ଥିଲା, ଲାଇଟ୍ ନଥିଲା। ବାହୁଡ଼ା ଦିନ ଗଲେ ଭଲ କରିବି। ତ ଆଜି ଶୁକ୍ରବାର ଥିଲା, ତ ସେପଟେ ପାୱାର ପଳେଇଥିଲା, ତ ଲାଇଟ୍ ଏତେ କିଛି ଦେଖାଯାଉନଥିଲା, ଖାଲି ଦୀପ ଲାଗୁଥିଲା, ଗୋଟିଏ ଲାଇଟ୍ ଲାଗିଥିଲା। ତ ଭିଡ଼ିଓ ଭଲ ଏତେ ଆଣିଛି, ହେଲେ ଏତେ ବି ଭଲ କ୍ୟାପଚର କରିନି। ମାନେ ଗୋଟିଏ ଛୋଟିଆ ଯୋଉ ମାନେ ସେଟା କଣ କହୁଛନ୍ତି, ଛୋଟିଆ ରଥ, ହଁ, ଗୋଟିଏ ଛୋଟିଆ ରଥ ଟିଏ।
ରଥ?
ତ ଦର୍ଶନ କରିକି ଆସିଲି। ଆଉ କଣ କଣ ଆଣିଛି ଆସନ୍ତୁ ଦେଖିବା। ମୁଁ କହୁଥିଲି ଆପଣମାନଙ୍କୁ କି ମୁଁ ଦର୍ଶନ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଯାଇଥିଲି, ଠାକୁରଙ୍କ କୃପାରୁ ତାଙ୍କ ଦର୍ଶନ ବି ହେଇଗଲା। ଆଉ ତାପରେ ପିଲାଙ୍କ ପାଇଁ ଦେଖିବା ସେ ଖାତା ଧରିକି ଆସିଛି, କପି କିତାବ। ପିଲାଙ୍କ ପାଇଁ ଆଗ ମାନେ ଇଏ ହେଇଯାଉଛି, ମାନେ ଦିମାଗ ଖରାପ ଖାଲି ଦେଖିବା।
କିଣି କିଣି କିଣି।
ଏ କେତେ ମୋଟା ମୋଟା ଖାତା ଦେଖିପାରୁଥିବେ। ଏଇଟା ମୋ ଝିଅର, ଏଠି ତାର ପରଦିନ ଆଣିଥିଲି ପୁରା ଛଅଟା ଖାତା। ପରଦିନ ଏମିତି ମୋଟା ମୋଟା ଛଅଟା ଆଣିଥିଲି। ଏଇଠି ଗୋଟେ, ଆଉ ଏଇଠି ଚାରିଟା ଖାତା ଆଣିଛି, ମାନେ ଇଆର ଦେଖିପାରୁଥିବେ।
ଆଉ ଗୋଟେ ତାର।
ଖାଲି 1000 ଟଙ୍କା ଖାଲି ଖାତାରେ ପଳଉଛି, କପି ଖାତାରେ। ଆଉ ବହି ତ ଛାଡ଼ ଅଲଗା। ଏଠି ଆମର ସ୍କୁଲ ତରଫରୁ ସାଙ୍ଗମାନେ ମିଳୁନି, ଆମର ସ୍କୁଲ ତରଫରୁ ମିଳୁନି, ଆମକୁ ନିଜକୁ କିଣିବାକୁ ପଡୁଛି।
ସ୍କୁଲ ତ ମିଳୁନି କୋଉଠି ବି।
କୋଉଠି? ନାଇଁ, ଛୋଟ ପିଲାଙ୍କୁ ମିଳୁଛି, ମାନେ ଶୂନ୍ୟରୁ ଜିନିଷ ନେଇକି ଛୋଟ ପିଲାଙ୍କୁ ମିଳୁଛି, ଆଉ ବଡ ବଡ ପିଲା
ସବୁଆଡେ pay
ଏବେ ଆଉ ହେ ସିଷ୍ଟମ ନାହିଁ, ହେଟା ଥିଲା।
ଗଭର୍ଣ୍ଣମେଣ୍ଟ ଇଏ ଥିଲା। ଫ୍ୟାକ୍ଟରି।
ତ ଏବେ ଆମ ସ୍କୁଲ ତରଫରୁ ମିଳୁନି, ଖାଲି ବାହାରୁ କିଣିବାକୁ ପଡୁଛି। ବାହାରୁ ମାନେ ଯୋଉ ସ୍କୁଲ ପାଖରେ ମିଳିବ। ଏଇ କପି କିତାବ ବାହାରୁ ଆଣିଛୁ, ବାକି ବହି ଖାତା କିଣିବାକୁ ପଡିବ ଏକ୍ସଟ୍ରା। ସ୍କୁଲ ତରଫରୁ ମିଳୁନି। ତ ଏତିକି ପିଲାଙ୍କ ପାଇଁ ଦେଖିବା ଆଣିଛି, ୱାଟର ପ୍ରୁଫ ବାଲା, ମାନେ ପାଣି ପଡ଼ିଲେ କିଛି
पापा का दरवाजा बंद कर दे जा तो।
ଆଉ ସେଦିନ ଆଣିଥିଲି ଛଅଟା, ଆଜି ଆଣିଛି ଛଅଟା, ପୁଣି ଆଉ ଜଣଙ୍କର ଆସିବ। ମାଇ ଗଡ। ଆଜି ଆସିଲା ଜାଣିଛ, ଆଜି ଆସିଲା କି 800। ଆଉ ସେଦିନ ଆଣିଥିଲି 400। ଆଉ ଦେଖିବା ଏଇଠି ଆଣିଛି। ଏରେ ନୂଆ ମ୍ୟାଗି ଆସିଛି ତମମାନଙ୍କ ପାଇଁ।
वाओ, कितना बढ़िया मैगी!
ଆରେ ଏ ନୂଆଟା, ସେ କହିଲା ଭଲ ବୋଲି, କହିଲା ଏଟା ଖାଇବ, ଟ୍ରାଏ ମାରିବ। ମୁଁ କହିଲି ଦିଟା ନେବି। ମୁଁ କହିଲି ଟ୍ରାଏ ମାରି ଯଦି ଭଲ ଲାଗିବ ତାହେଲେ ମୁଁ ନେବି। ତ ବାପା କହିଲେ
ମମି, ସେଟା ଅଳ୍ପ ଅଛି।
ନାଇଁ, ଏଟା
ନାଇଁ, ତଳଟା।
ନାଇଁ।
ଏ ଉପରଟା ଟିକେ ହଁ।
ନାଇଁ, ଏଟା ଏମିତି ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ଆରେ ଗୁଣ୍ଡ ହେଇଯାଇଛି।
ଏଟା କଣ ଯେତେ ଭଲ
ଏଇଟା ତିନିଟା, କେତେଟା ହେଇଛି? ଚାରିଟା।
କ୍ରଞ୍ଚି।
ଆଉ ଏଇଟା ଏଇ ବିସ୍କୁଟ ଆଣିଛି, ମୁଁ ଚାର ପିଉଛି। ଆଉ ଏଠି ଦିଟା ବ୍ରସ୍ ଆଣିଛି, ଦେଖିପାରୁଥିବେ। ବ୍ରସ୍ ମୁଁ ଡିମାର୍ଟରୁ ଆଣିଥିଲି, ସରିଯାଇଛି, ତ ମୋର ମାସକୁ ଗୋଟେ ବ୍ରସ୍। ଆଉ ଦେଖିପାରୁଥିବେ ରୋଚି ଗୋଲ୍ଡ। ଏଇଟା ମୁଁ 5 ଟଙ୍କା ବାଲା ଠିକ୍ ଅଛି, କାହିଁକିନା ବଡ଼ ଡବା ଆଣିଲେ ପିଲାମାନେ ଢାଳି ଦଉଛନ୍ତି। ଏଇଟା ଠିକ୍ ଅଛି, ଦିଥର ତିନିଥର ଗୋଟେ ହେଇଗଲା।
କରି ପାଉଡର।
ହଁ, ଏଇଠି ପାକେଟ ଧରି ଆସ। ଏବେ ଡିମାର୍ଟ ସାଙ୍ଗମାନେ ଆଣି, ଏଇଟା ଏବେ ଏଇଠୁ ଆଣିଛି। ଆଉ ଏଇଟା ଚାରିଟା ତେଲ ଆଣିଛି, ଚାରି ପକେଟ, ଚାରି ପକେଟ ଆଉ ଦୁଇଟା ସାବୁନ। ଏବେ ଦେଖିବା ସେ ଡିମାର୍ଟ ଏବେ ଯାଇନି ବର୍ଷା ତାକୁ। ଖାଲି ଏଇଠି ସର୍ଟ ମଟ ଏଇ ଦୋକାନରୁ ଆଣିଛି ହାରି ଏତିକି କିଛି। ଆଉ ଗୋଟେ ମେନ୍ ହେଲା କିରାନା ଷ୍ଟୋର, କାହିଁକି ନା ବର୍ଷା ହଉଛି, ଡିମାର୍ଟ ଯାଇ ହଉନି।
କିରାନା ଷ୍ଟୋରରୁ ନା?
ଆମର ଯୋଉ ପଟେ ଡିମାର୍ଟ ଯିବା ରାସ୍ତାଟା ମାନେ ଏତିକି ପାଣି, ଖାଲ ହେଇଯାଇଛି, ଏତିକି ପାଣି। ନାଇଁ ତମେ ଯାଉଛ ନା ଏଠିକି? ଏତିକି ପାଣି, ଖାଲ ଢିପ ହେଇଯାଇଛି, ମାନେ ଗାଡି ଯିବା ଆସିବା ଟିକେ ରାସ୍ତା ଟିକେ ଭଲ କରିଦେଲେ।
ଚାଉଳ ବିଲକୁଲ ଆଣି ପାରିନଥାନ୍ତ।
ହଁ, ଚାଉଳ ବସ୍ତା ଏତିକି ସାମାନ ନେଇକି ଆସିନଥା, ଖାଲିରେ ଯାଇପାରିବେ, ବାକି ସାମାନ ପତ୍ର ବୁହିକି ଧରିକି ଆସି ହବନି। ତ ସେଇଥିପାଇଁ ମୁଁ ଯାଇନି, ଏଇଠୁ କିଛି ଧରିକି ପଳେଇ ଆସିଲି ଏଇ ମାସଟା। ଆଉ ଦେଖିବ ଏ ମାସଟା କଣ, ଏବେ ଯେତିକି ଦିନ ଟିକେ ପିଲାଙ୍କ ପାଇଁ ଖାତା ପାଇଁ ଯାଇଥିଲି, ତ ଧରିକି ପଳେଇ ଆସିଲି। ଆଉ ଦେଖିବା ତ ମଞ୍ଚୁରିଆନ ଆଣିଛି। ଏଇଟା କଣ?
ମଞ୍ଚୁରିଆନ।
ମଞ୍ଚୁରିଆନ ଦେଖିପାରୁଥିବେ। ଗରମ ଅଛି, ଖାଇଲେ ଭଲ ଲାଗିବ। ପିଲାମାନେ ଭାତ ଖାଇସାରିଲେଣି ସାଙ୍ଗମାନେ।
ମୁଁ ହେଲେ ବି ଖାଇବି, ଦିଅ।
ପାପାର ଗୋଟେ ଗିନା ଦିଆ।
ତାକୁ କହିଲି ଜାଦା ପାଏସ କରିବୁ ନା ପିଠା।
ପାଇସ୍।
ସ୍ପାଇସି।
ସ୍ପାଇସି କରିବନି, ମାନେ ତୀଖା କରିବନି ତ ତୀଖା କରିବି। ହେଲେ ଟେଷ୍ଟି ବଢିଆ। ତ ଚାଲନ୍ତୁ ସମସ୍ତେ ଆମେ ଖାଇବା। ପିଲାମାନେ ଭାତ ଖାଇସାରିଲେନି, ଆଣିଛି ଗୋଟେ ପ୍ଲେଟ୍ ତ ସମସ୍ତେ ଦେଖାଇବା। ହଁ।
ପିଲାମାନେ ଭାତ ଖାଇସାରିଲେଣି, ଏମାନେ ଗୋଟେ ଦିଟା ଖାଇଲେ ଖାଇବେ, ଆମେ ହବିର ମୋର ଖାଇବୁ ନା।
ମୁଁ ବି ଖାଇନି ଭାତ।
ଖାଇନୁ? ତାହେଲେ ତୋର ବି ପାଗ।
ଏତେ ସ୍ପାଇସି।
କିଛି ସ୍ପାଇସି ନାହିଁ, ମତେ ସ୍ପାଇସି ଲାଗୁନି।
ଏବେ 100 ଟଙ୍କା ପ୍ଲେଟ୍ ହେଇଯାଇ, ଜାଣିଛୁ ନା?
ମୁଁ ଟିକେ ଡାଏଟିଂ ଅଛି ନା, ମୁଁ ଖାଏନି।
ଏବେ 90 ଟଙ୍କା ଥିଲା, 100 ଟଙ୍କା ହେଇଯାଇଛି।
एक सेकेंड। Why are you ignoring me? सुनो, मैं डाइट में हूँ ना, इसलिए नहीं खाती हूँ।
हाँ।
डाइट
डाइट में नहीं खा रही है।
वो डाइट इसके लिए जगह।
इसलिए दो प्लेट चाट के खा लेती है।
वो खाली दो पीस चख लिया।
चख लिया।
अपने आप चख ली दो दो पीस।
अरे खाए तो पापा खाएंगे।
कौन चैनल है?
ଗୋଟେ କରିଦେ।
ପାଣି ପିଇছে ନା?
ଗରମ ଗରମ ଖାଇ ବଢିଆ ଲାଗୁଛି।
ମାଂସ
ଖାଉ ଖାଉ।
ଭାତ ଖା।
ମତେ ଆଜି ତ ଖାଇପାରିନି।
ଦେଖ।
ଓହୋ ହୋ।
ଖାଇବା ବେଟ
ଖାଇ ହଉନି, ଏତେ ଗରମ।
ହଁ, କୋଉଟା?
ସାଙ୍ଗମାନେ, ଏବେ ଆମ ରାତିର ଡିନର ବନୁଛି। ଏଇଠି ଅଟା, ହେଇଠି ଦେଖିପାରୁଥିବେ, ଧନିଆ ପତ୍ର ପଡ଼ିକି ଦେଖିପାରୁଥିବେ ରୁଟି ହେଇଛି। ହେଇଠି ଦେଖ, 25-30 ପଟ ହେଇଛି ରୁଟି, କାହିଁକି ନା ସମସ୍ତେ ଖାଇବ, ଆଉ ଯେତିକ ବଞ୍ଚିବ, ହଁ, ଧନିଆ ପତ୍ର ପଡ଼ିଛି, ଆଉ ଯେତିକ ବଞ୍ଚିବ କାଲି ଖାଆ ହବ ବାସି ରୁଟି ଚା ସାଥିରେ। ଚାଲନ୍ତୁ, ପୁଣି ଖାଇଲା ବେଳେ ମିଶୁଛି ଆପଣଙ୍କ।
ତରକାରୀ ଟିକେ ଦେଖ।
ଆଉ ତରକାରୀ ସାଥିରେ ପଣସ ମଞ୍ଜି, ଆଳୁ ବାଇଗଣ ପଡ଼ିକି ଭଜା ଟାଇପ୍ର ଗୋଟେ ହେଇଛି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କ ଚାଲନ୍ତୁ। ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। 25 ପଟ ଦେଖିପାରୁଥିବେ, କେତେ ନରମ ନରମ, କେତେ ସୁନ୍ଦରିଆ ସୁନ୍ଦରିଆ ରୁଟି ହେଇ ଦେଖିପାରୁଥିବେ। ଆମର ହଟକେସ୍ଟା ଭାଙ୍ଗି ଯାଇଛି, ତ ହେଇଥିପାଇଁ ଏଇଥିରେ ରୁଟି ରଖା ହେଇ ଦେଖିପାରୁଥିବେ, ନରମ ନରମ ରୁଟି। ଅଟାଟା ବହୁତ ବଢ଼ିଆ ଚକି ଅଟା। ଦେଖିପାରୁଥିବେ, କେତେ ସୁନ୍ଦର ନରମ ନରମ ରୁଟି ଦେଖିପାରୁଥିବେ, ରୁମାଲ ରୁଟି। ଏଇଠି ଦେଖିପାରୁଥିବେ, ଏମିତି କିଛି ରୁଟି ହେଇଠି। କେତେ ନରମ, ମାନେ ଏଥିରୁ ଦି ଚାରିଟା ଖାଇଦେବେ ଆରାମସେ, ପୁରୀ ପରିକା ଦେଖିପାରୁଥିବେ ଏଇଠି। ଆଉ ତା ସାଥିରେ ଭଜା। ତ ଚାଲନ୍ତୁ, ଏବେ ଖାଇନେବା, ସମସ୍ତଙ୍କୁ ବାଣ୍ଟି ଦେବା। ଚାରିଟା ନାଖେ ସମସ୍ତେ ଖାଇବେ, ଚାରିଟା ପାଞ୍ଚଟା ଯଦି ଖାଇଲେ। ଆଉ ଚାଲନ୍ତୁ ଖାଇନେବା। ତ ଆଜିର ରାତିର ଡିନର ଏମିତି କିଛି।
ଏଇଟା ନେଇଯା, ମତେ ଏଇଟା ଦେ।
Bye bye. ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye, thank you for watching, bye bye.